ଶୁଭ ସକାଳ, ନମସ୍କାର। ଆଜି ନଭେମ୍ବର ମାସ 8 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିଠୁ ଆରମ୍ଭ କଟକ ବାଲିଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ ଷ୍ଟଲ୍ ବୁଲି କିଣାବିକା କରିବା ସହ ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ନେଇ ବ୍ୟାପକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟେ ବାଲିଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ବାଲିଯାତ୍ରା ମହାନଦୀରେ ଲେଜର ଲାଇଟ୍ ଶୋ ବା light sound and Cuttack in Cuttack pavilion ପରିକଳ୍ପନା କରାଯାଇଛି। ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ, ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ। ଏଥିସହ ବାଲୁକା କଳା ଓ ସହରର ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ ତଥା ଚଣ୍ଡୀ ମନ୍ଦିର, ରେଳ ଷ୍ଟେସନ, ହାଇକୋର୍ଟ ଭଳି ସ୍ଥାନ ଆକୃତିର ଗେଟ୍ ଦେଖିବାକୁ ମିଳିବ ବୋଲି କହିଛନ୍ତି। ଆସନ୍ତା 14 ତାରିଖରେ ଯୁକ୍ତ 2 ଫର୍ମ ପୂରଣ। ଯୁକ୍ତ 2 କଳା ଓ ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 14 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 14ରୁ 19 ତାରିଖ ମଧ୍ୟରେ ବିନା ଜରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। 21 ତାରିଖରୁ 23 ତାରିଖ ମଧ୍ୟରେ ଫି ଦାଖଲ କରିବେ। ନଭେମ୍ବର 21ରୁ 26 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। 28ରୁ 30 ମଧ୍ୟରେ 450 ଟଙ୍କା ଦେବାକୁ ପଡ଼ିବ। ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ତେବେ ଜରିମାନା ଦେଇ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀମାନେ ଡିସେମ୍ବର 1ରୁ 3 ତାରିଖ ମଧ୍ୟରେ ଫି ଦାଖଲ କରିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଆ ଘରେ ଡଙ୍ଗା ଭସା ପର୍ବ। କିନ୍ତୁ ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ିଛି ଚନ୍ଦ୍ରଗ୍ରହଣ, ଯେଉଁଥିପାଇଁ ପୂଜା ପାଠ, ଖିଆପିଆ ସବୁଥିରେ ପରିବର୍ତ୍ତନ ହୋଇଛି। ଫଳରେ ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଥିବେ। ନଭେମ୍ବର 8 ତାରିଖ ତଥା ଆଜି 2ଟା 38 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେଉଛି। ଏଣୁ ଡଙ୍ଗା ଭସାଣ ପାଇଁ ସୋମବାର ରାତି 2ଟାରୁ ମଙ୍ଗଳବାର ସକାଳ 5ଟା 35 ମିନିଟ୍ ସମୟ ଧାର୍ଯ୍ୟ ହୋଇଥିଲା। ଜ୍ୟୋତିଷ ଗଣନା କହୁଛି, ସକାଳ 8ଟା 29ରୁ ସନ୍ଧ୍ୟା 6ଟା 19 ଯାଏ ପାକତ୍ୟାଗ ବା ହାଣ୍ଡିଛାଡ଼ ହେବ। ଏଣୁ ଏହି ସମୟରେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ନିଷେଧ। ଅନ୍ନ ଭୋଜନ ମଧ୍ୟ ନିଷେଧ। ଗ୍ରହଣର ମଧ୍ୟବର୍ତ୍ତୀ ସମୟ ହେଉଛି ସନ୍ଧ୍ୟା 5ଟା 11 ମିନିଟ୍। ଆକାଶରେ ଗ୍ରହଣ ଏହି ସମୟରେ ଦୃଶ୍ୟମାନ ହେବ। ସନ୍ଧ୍ୟା 6ଟା 18ରେ ଗ୍ରହଣ ସର୍ବକ୍ଷମ ହେବ। ଏହି ଗ୍ରହଣର ଅବଧି ହେଉଛି ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ପୁଣି ରାଜଧାନୀକୁ ଫେରୁଛି ରାହାଗିରି। ଶୀତୁଆ ସକାଳରେ ମନୋରଞ୍ଜନ କରିବ ଭୁବନେଶ୍ୱର। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆୟୋଜିତ ହେବ ରାହାଗିରି ଓ ସିଟି ଷ୍ଟେଟ୍ ଭଳି ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ବିଏମ୍ସି କର୍ପୋରେସନ ବୈଠକରେ ବିଧିବଦ୍ଧ ଆଲୋଚନା କରାଯିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ବିଶ୍ୱକପ୍ ହକି ଥିବାରୁ ଏଥିପାଇଁ ମଧ୍ୟ ସହରର ପରିମଳ ଓ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଅଭିଯୋଗ ଶୁଣିଲାନି ରାୟଗଡ଼ା ପୋଲିସ। ପେଟ୍ରୋଲିଂ ପୋଲିସ ଭ୍ୟାନ୍ ଚୋରି କରିନେଲେ ଆନ୍ଧ୍ର ଯୁବକ। ଥାନାରୁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଚୋରି। ରାୟଗଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପରେ ଚୋରି ହୋଇଥିବା ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରାଯାଇଛି। ଗତ 5 ତାରିଖ ମଧ୍ୟରେ ରାୟଗଡ଼ା ଥାନା ପରିସରରୁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ଚୋରି ହୋଇଥିଲା। ଆଖପାଖ ବିଭିନ୍ନ ଥାନା ସହ ଆନ୍ଧ୍ରପ୍ରଦେଶ ପୋଲିସକୁ ସୂଚନା ଏନେଇ ଦିଆଯାଇଥିଲା। ସୂଚନା ପାଇ ଆଲର୍ଟ ରହିଥିଲା ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଓ କମରଡ଼ା ଥାନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଭ୍ୟାନ୍କୁ ନିଆଯାଇଥିବା ଆନ୍ଧ୍ରପ୍ରଦେଶ ପୋଲିସ ଅଟକାଇ ହେଫାଜତକୁ ନେଇଥିଲା। ରାୟଗଡ଼ା ପୋଲିସ ସେଠାକୁ ଯାଇ ଚୋରି ଭ୍ୟାନ୍ ଆଣିବା ସହ ତଦନ୍ତ ଜାରି ରଖିଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳ ସ୍ଥିତ ବିରଜା ନଗରରେ ଥିବା ମା ବିରଜା ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ମାଙ୍କର ସୁନା ମୁକୁଟ, ରୂପା ଅଳଙ୍କାର ଓ ପିତ୍ତଳ ଥାଳି, ଘଣ୍ଟ ଆଦି ଚୋରି କରି ନେଇଛି। ସକାଳୁ ଏ ସମ୍ପର୍କରେ ଜଣାପଡ଼ିବା ପରେ ପରିଚାଳନା କମିଟି ସଭାପତି ନିତ୍ୟାନନ୍ଦ ମହାଳିକ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ଓଡ଼ିଶାରୁ ତିନି ଜଣଙ୍କ ସହ ଦେଶର 51 ଜଣ ନର୍ସିଂ ବୃତ୍ତିଧାରୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଦିନ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର 2021ରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ପୁରସ୍କାର ବିତରଣ ସମାରୋହରେ ନର୍ସ ବର୍ଗରେ ଓଡ଼ିଶାର ଖୁଲଣା ବାରିକ ଓ ଶିବାନୀ ଦାସ, ଏନ୍ଏମ୍ ଦମୟନ୍ତୀ ରାଉତ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସୋମବାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଲିଖିତ ପରୀକ୍ଷାରେ 1104 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କୁ ପ୍ରମାଣପତ୍ର ଯାଞ୍ଚ ପାଇଁ ଡକାଯିବ। ଆସନ୍ତା 14/11/2022ରୁ 18/11/2022 ଭିତରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯିବ। ଆସନ୍ତା 27 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପରୀକ୍ଷା କରାଯିବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ବାୟୁର ମାନରେ ସୁଧାର ଆସିଛି। ବାୟୁମାନ ଟିକେ ଭଲ ହେବା ପରେ ରାଜ୍ୟ ସରକାର ନଭେମ୍ବର 9ରୁ ପୁଣି ଥରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଏଥିସହ ଅନ୍ୟ କିଛି କଟକଣା ମଧ୍ୟ କୋହଳ କରିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ନିର୍ମାଣ କାର୍ଯ୍ୟ ପୂର୍ବ ପରି ବନ୍ଦ ରହିବ ଏବଂ କୌଣସି ପ୍ରକାରର ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ସ୍କୁଲ ଖୋଲିଲେ ସୁଦ୍ଧା ସ୍କୁଲ ବାହାରେ ପିଲାଙ୍କ ଖେଳିବା ଉପରେ କଟକଣା ଜାରି ରହିଛି। ପ୍ରଦୂଷଣ ବଢ଼ିବା ହେତୁ ଦିଲ୍ଲୀ ସରକାର ଅଫିସ 50% କ୍ଷମତାରେ ଚାଲୁଥିଲା, କିନ୍ତୁ ଏବେ କଟକଣା ହଟିଯାଇଛି। ସମସ୍ତେ ଅଫିସରେ କାମ କରିବେ। ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ କେନ୍ଦ୍ର ସରକାର ଇଲେକ୍ଟୋରାଲ ବଣ୍ଡର 23ତମ ଭାଗ ଇସ୍ୟୁ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ବଣ୍ଡଗୁଡ଼ିକ ନଭେମ୍ବର 9ରୁ 15 ଯାଏ ବିକ୍ରି କରାଯିବ। ଗୁଜରାଟ ନିର୍ବାଚନ ଡିସେମ୍ବର 1ରୁ 5ରେ ଦୁଇଟି ପର୍ଯ୍ୟାୟରେ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ନଭେମ୍ବର 12ରେ ହେବ। ଇଲେକ୍ଟୋରାଲ ବଣ୍ଡ ହେଉଛି ରାଜନୈତିକ ଦଳଗୁଡ଼ିକୁ ଦାନ କରିବା ଲାଗି ନଗଦ ଟଙ୍କାର ବିକଳ୍ପ। ରୁଷ ୟୁକ୍ରେନ ମଧ୍ୟରେ ମଧ୍ୟସ୍ଥି ହେବ କି ଭାରତ? ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 2 ଦିନିଆ ରୁଷ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କରିବେ। ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଅଧିକ ଭୀଷଣ ହେଉଥିବା ବେଳେ ଓ ପରମାଣୁ ଅସ୍ତ୍ର ପ୍ରୟୋଗ କଥା ଉଠୁଥିବା ବେଳେ ଜୟଶଙ୍କରଙ୍କ ଏହି ଗସ୍ତ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଟ୍ୱିଟରକୁ କିଣିବା ପରେ ଏହାର ପ୍ରାୟ ଅଧାଅଧି କର୍ମଚାରୀଙ୍କୁ ନୂଆ ମାଲିକ ଏଲନ୍ ମସ୍କ ଛଟେଇ କରିଥିଲେ। ନିଜର ଏହି ନିଷ୍ପତ୍ତିକୁ ନେଇ ମସ୍କ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ଏଭଳି ଛଟେଇ କରିବା ଛଡ଼ା ତାଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ନଥିଲା। କମ୍ପାନୀ ଦିନକୁ 4 ନିୟୁତ ଡଲାରରୁ ଅଧିକ କ୍ଷତି କରୁଛି। ଭାରତୀୟ ଡଲାରରେ ଏହା କ୍ଷତି ଦିନକୁ ପାଖାପାଖି 33 କୋଟି ଟଙ୍କା ହେବ। ତେବେ ଏଭଳି ନିଷ୍ପତ୍ତି ନେବାର 3 ଦିନ ପରେ ଏବେ ୟୁଟର୍ନ ମାରିଛନ୍ତି ମସ୍କ। ଛଟେଇ କରିଥିବା କର୍ମଚାରୀଙ୍କୁ ସେ ପୁଣି ଥରେ ଯୋଗ ଦେବାକୁ କହିଥିବା ସାମ୍ନାକୁ ଆସିଛି। ଏହି ଖବର ଆସିବା ପରେ ଏଲନ୍ ମସ୍କ ନିଜର ଭୁଲ ବୁଝିପାରିଥିବା ଚର୍ଚ୍ଚା ହେଇଛି। ବ୍ୟାଟେରୀ ଫାଟି ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଗରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ, ଗତକାଲି ସକାଳୁ ଉଲୁଣ୍ଡାର ରବି ନାରାୟଣ ମେହେର ନିଜର ଇଲେକ୍ଟ୍ରିକ୍ ସ୍କୁଟି ଧରି ଦୋକାନକୁ ଆସିଥିଲେ। ଗାଡ଼ିକୁ ଦୋକାନ ଆଗରେ ରଖି ଦେଇଥିବା ବେଳେ ହଠାତ୍ ଗାଡ଼ିର ବ୍ୟାଟେରୀ ଫାଟି ଯାଇ ନିଆଁ ଲାଗିଯାଇଥିଲା। ତେବେ ତୁରନ୍ତ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଲା ପରେ ସେହି ଦମକଳ ବାହିନୀ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଥିଲା। ସରକାରୀ ଚାକିରି ଓ ଉଚ୍ଚଶିକ୍ଷାରେ ମିଳିବ 10% କୋଟା। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେନ୍ଦ୍ରର ନିଷ୍ପତ୍ତି ଉପରେ ମୋହର ଲଗାଇଲେ ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସପକ୍ଷରେ ସୁପ୍ରିମକୋର୍ଟଙ୍କ ମୋହର ଲାଗିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ୟୁ ୟୁ ଲଳିତଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଛି। ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ 10% ସଂରକ୍ଷଣ ଜାରି ରହିବ। ସରକାରୀ ଚାକିରି ଓ ଉଚ୍ଚଶିକ୍ଷାରେ ମିଳିବ 10% କୋଟା। 5 ଜଣିଆ ବେଞ୍ଚରୁ ତିନି ଜଣ ବିଚାରପତିଙ୍କ ସଂରକ୍ଷଣକୁ ସମର୍ଥନ ଜଣାଇଛନ୍ତି। ଚିନ୍ତା ବଢ଼ାଉଛି ରାଜ୍ୟଗୁଡ଼ିକର ମାତ୍ରାଧିକ ଋଣ। ବେପରୁଆ ଯୋଜନାରେ ଖର୍ଚ୍ଚ କରିବା ଲାଗି ରାଜ୍ୟଗୁଡ଼ିକ ଧାର୍ଯ୍ୟ ସୀମାଠାରୁ ଅଧିକ ମାତ୍ରାରେ ଋଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଚିନ୍ତାଜନକ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ରାଜ୍ୟଗୁଡ଼ିକର ଖାମଖିଆଲି ଖର୍ଚ୍ଚ ରିସ୍କକୁ ଡାକି ଆଣିବା ସହ ଆତ୍ମନିର୍ଭର ଭାରତ ଦିଗରେ ବାଧା ସୃଷ୍ଟି କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟଗୁଡ଼ିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୃଢ଼ ହେବା ଅତ୍ୟନ୍ତ ଜରୁରୀ, କିନ୍ତୁ ଖାମଖିଆଲି ଖର୍ଚ୍ଚରୁ ଦୂରେଇ ରହିବା ଉଚିତ, କାରଣ ଏଭଳି ଖର୍ଚ୍ଚ ଦ୍ୱାରା ରାଜ୍ୟଗୁଡ଼ିକ ପରବର୍ତ୍ତୀ ପିଢ଼ି ଉପରେ ବୋଝ ଲଦି ହେଉଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରୁ ହେତୁବାଦୀଙ୍କୁ ଚେତାବନୀ। ଚେତାବନୀ ଦେଲେ ଓଡ଼ିଶା ମନ୍ଦିର ସେବାୟତ ସଂଘର ଯୁଗ୍ମ ସମ୍ପାଦକ ସମେତ ସେବାୟତ। ଯଦି ଆଜି ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ସୂର୍ଯ୍ୟପରାଗ ପରି ଆମିଷ ଖାଆନ୍ତି କିମ୍ବା ଲୋକଙ୍କୁ ପ୍ରବର୍ତ୍ତାଇବେ, ତାହେଲେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯିବ। ଏହା ସହ ଘଣ୍ଟ ବାଡ଼େଇ ଅହିଂସା ଧାମରେ ପ୍ରତିବାଦ କରିବେ ବୋଲି ଓଡ଼ିଶା ମନ୍ଦିର ସେବାୟତ ସଂଘର ଯୁଗ୍ମ ସମ୍ପାଦକ ଚେତାବନୀ ଦେଇଛନ୍ତି। କେନ୍ଦୁଝର ତେଲକୁଇ ରାଇସୁଆଁ ତୀର ମାରି ହାତୀ ହତ୍ୟା। କେନ୍ଦୁଝର ଜିଲ୍ଲା ତେଲକୁଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲର କୁଡ଼ିଆପାଳ ନିକଟରୁ ଆଜି ମା ଓ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର ଏବଂ ମା ହାତୀ ପେଟରୁ ତୀର ବାହାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କିଛିଦିନ ହେବ ଚମ୍ପୁଆ ରେଞ୍ଜରେ ଏକ ହାତୀ ଅସୁସ୍ଥ ହୋଇ ଚିକିତ୍ସା ହେଉଥିବା ବେଳେ ଆଜି ତେଲକୁଇ ରେଞ୍ଜରେ ପୁଣି ଦୁଇଟି ହାତୀଙ୍କ ମୃତଦେହ ମିଳିବା ବନ ବିଭାଗର ଚିନ୍ତା ବଢ଼ାଇଛି। ଭାରତୀୟ ପୁରୁଷ ଓ ମହିଳା ହକି ଦଳର ମନୋବଳକୁ ବୃଦ୍ଧି କରିବା ପାଇଁ ହକି ଇଣ୍ଡିଆର ବଡ଼ ଘୋଷଣା। ଏଣିକି ଖେଳାଳିଙ୍କୁ ମିଳିବ ବାର୍ଷିକ ନଗଦ ପ୍ରୋତ୍ସାହନ ରାଶି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ସେକ୍ରେଟାରୀ ଜେନେରାଲ ଭୋଳନାଥ ସିଂ ନେତୃତ୍ୱରେ ହକି ଇଣ୍ଡିଆ ଖେଳାଳିଙ୍କୁ ପ୍ରତ୍ୟେକ ବିଜୟ ପାଇଁ 50,000 ଟଙ୍କା ଏବଂ ସହାୟତା କର୍ମଚାରୀଙ୍କ ପାଇଁ 25,000 ଟଙ୍କା ପ୍ରଦାନ କରାଯିବ।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।